କୁହନ୍ତୁ, ସେ ଯେଉଁ କେମୋ ଆଉ ରାଡ଼ିଏସନ୍ ଆପଣଙ୍କର ମ୍ୟାଡ଼ାମ୍ କେତେଟା ନେଇଛନ୍ତି, ଆଉ କେମୋ ରାଡ଼ିଏସନ୍ ନେବା ପରଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସେ ଜର୍ଣ୍ଣି ବିଷୟରେ ଟିକେ ଆମେ ଜାଣିବା।
ମୋର ଏବେ ବି ମୋର ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। 25ଟା କେମୋରୁ ଆଉ ଦୁଇଟା କେମୋ ମୋର ବାକି ଅଛି। ଆସନ୍ତା ସୋମବାର ଦିନ ମୋର 24 ନମ୍ବର କେମୋଟି ଚାଲିବ ଏବଂ 20ଟା ରେଡ଼ିଏସନ୍ ନେଇଛି। ଏବଂ କେମୋ ଯେତେବେଳେ ପ୍ରଥମ ନଅଟା କେମୋ ନେଲି ଫାଷ୍ଟ, ସେ କେମୋ ସମୟର ଜର୍ଣ୍ଣି ତ ମୁଁ କହିବି, ଯଦି କେବେ ନର୍କର ଠିକଣା କାହାକୁ ପଚରାଯାଏ, ତାହେଲେ କୌଣସି କେମୋ ନେଉଥିବା ପେସେଣ୍ଟକୁ ପଚାରିଲେ ସିଏ ବୋଧେ ତା'ର ସଠିକ୍ ଉତ୍ତରଟା ଦେଇପାରିବ। କାହିଁକି ନା
କାହିଁକି ମ୍ୟାଡ଼ାମ୍, କ'ଣ କ'ଣ ଫିଲ୍ ହୁଏ, ମାନେ କେମୋ ନେଲା ପରେ, ରାଡ଼ିଏସନ୍ ନେବା ପରେ କେମିତି କ'ଣଟା ଲାଗେ? କାହିଁକିନା ସମସ୍ତେ ଜାଣିବାକୁ ଚାହିଁବେ ଯେ କେମିତି ଅନୁଭୂତି।
ସେ ଯେଉଁ ଅନୁଭବଟା, ସେଇଟା ଶବ୍ଦରେ ମାନେ ବ୍ୟକ୍ତ କରିହେବନି। ସେ ଭୟଙ୍କର ଭାବରେ ଶରୀର ପେନ୍ ହେବ, ମାନେ ସେ ପେନ୍ ଗୋଟେ ଅଲଗା ଟାଇପ୍ର। ସେ ଯେଉଁ ବାନ୍ତି ହେବା, ସେ ଯେଉଁ ମସ୍ତିଷ୍କ ବିଚଳିତପଣ ଘାରିବା, ସେ ସବୁ ବୋଧହୁଏ ତା'ର ଶବ୍ଦ ହିଁ ନାହିଁ। କେବଳ ଜାଣି ରଖିବା ଦରକାର ଯେ ଗୋଟେ ନର୍କ ଭିତରେ ମାନେ ସେ ରୋଗୀଟି ଗତି କରୁଥାଏ। କିନ୍ତୁ ହଁ, ତାରି ଭିତରେ ସିଏ ଯଦି ଗୋଟେ ଆତ୍ମବଳ ତା ଭିତରେ ଗୋଟେ ଆସିବ ଯେ ନାଇଁ, ମୋତେ ଠିକ୍ ହେବାର ଅଛି, ସେଇଟା ହିଁ ତାକୁ ଗୋଟେ ମହୌଷଧିର କାମ ଦିଏ।